ଆଜି ଭୁବନେଶ୍ୱରରେ ବର୍ଷା ପାଗ ସତ୍ତ୍ୱେ କିଟ୍ କ୍ୟାମ୍ପସରେ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଏନେଇ ସ୍ଥିତିର ଅନୁଧ୍ୟାନ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବିଭିନ୍ନ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ଏ ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV input head P Hemant Kumar.
KIIT ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବର୍ଷା ପରେ କେମିତି ପରିସ୍ଥିତି ଅଛି ସବୁ ଅଫିସିଆଲ ସହିତ ଆଲୋଚନା କରିଛନ୍ତି। ସାର୍, କ'ଣ ସବୁ ଆଲୋଚନା କରିଛନ୍ତି ସାର୍?
ଦେଖନ୍ତୁ, ମାନେ ହଠାତ୍ ଅଫକୋର୍ସ ପାଣିପାଗ କହିଥିଲେ ଯେ 24-25ରେ ଭୀଷଣ ବର୍ଷା ହେଇପାରେ। ତେଣୁ ଓଡ଼ିଶାରେ ଭୀଷଣ ବର୍ଷା ହେଇଛି, ବିଶେଷତଃ କଟକ ଭୁବନେଶ୍ୱରରେ ବହୁତ ବର୍ଷା ହେଇଛି। ଆମେ ବହୁତ ମାନେ ଭାଗ୍ୟବାନ, ଖୁସି ଯେ ଏ ଯେଉଁ ଖେଳ ଚାଲିଛି ତାକୁ କୌଣସି ପ୍ରକାର କିଛି ଆଫେକ୍ଟ କରିନି। ବିଶେଷତଃ ଇନଡୋର ଷ୍ଟାଡ଼ିୟମରେ ଯେଉଁ ମ୍ୟାକ୍ସିମମ୍ ଖେଳ ଚାଲିଛି ସେଠି ଟୋପାଇ ବି ପାଣି କିଛି ପଶିନି ଏବଂ ବହୁତ ଭଲ ଭାବରେ ଖାଇବା ପିଇବା ଅନ୍ୟାନ୍ୟ ସବୁ କିଛି ଖେଳ ଚାଲିଛି। ଟିକିଏ ଗୋଟାଏ ଫୁଟବଲ ଗ୍ରାଉଣ୍ଡରେ ସ୍ଲାଇଟ୍ ପାଣି ହେଇଛି, କିନ୍ତୁ ଯେହେତୁ ତିନି ତିନିଟା ଫୁଟବଲ ଗ୍ରାଉଣ୍ଡ ଅଛି ମଧ୍ୟ ସେଇଟା କିଛି ଆଫେକ୍ଟ କରିବ ନାହିଁ। ଆଉ ହକି ଅନ୍ୟାନ୍ୟ ସବୁ ଜିନିଷ ଖେଳ ବହୁତ ଭଲ ଭାବରେ ଚାଲିଛି ଆଉ ପ୍ଲେୟାର ମାନେ ଅନ୍ୟାନ୍ୟ ସମସ୍ତେ ଖୁସିରେ ଅଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ ବହୁତ ଖୁସିରେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଆଉ କେତେ ଦିନ ଭଲରେ ସରିଗଲେ ବହୁତ ଭଲ ହେବ।
ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଅଳ୍ପ ବର୍ଷା ହେଇଥିଲେ ବି ସାଙ୍ଗେ ସାଙ୍ଗେ ସେଇ ଗୁଡ଼ା ସବୁ ଶୁଖାଯାଇଛି, ତାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଖରା ବି ଆସିଲାଣି। ଏବେ ପର୍ଯ୍ୟନ୍ତ ଆଜି ପଞ୍ଚମ ଦିନ ପୁରା ଆପଣ ପୁରା ନିଜେ ଦେଖୁଛନ୍ତି ସବୁ ଜିନିଷ, ପୁରା ସାଟିସ୍ଫାଏଡ଼ ଅଛନ୍ତି?
ନିଶ୍ଚିତ, ମୁଁ ଟିକେ ଟିକେ, ମୁଁ ତ ବେଶୀ ସମୟ ପାଉନି, ଯେତିକି ସମୟ ପାଉଛି ଆସିକି ଟିକେ ବୁଲାବୁଲି କରୁଛି, ନିଜେ ଦେଖୁଛି। ମୁଁ ଆସିବା ଦ୍ୱାରା ଆମର ଯେଉଁ ଶହ ଶହ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ଟିକେ ଇନ୍ସପାୟାର୍ଡ଼ ହେଉଛନ୍ତି, ମୋଟିଭେଟ୍ ହେଉଛନ୍ତି। ତେଣୁ ବର୍ଷା ସତ୍ତ୍ୱେ ସେମିତି କିଛି ଅସୁବିଧା ହେଇନି, କାରଣ ଏ ଷ୍ଟାଡ଼ିୟମଟି ଯେହେତୁ ବହୁତ ଭଲ ଭାବରେ ତିଆରି କରାହେଇଛି, ସବୁଆଡ଼େ ପିଚୁ ରାସ୍ତା ଏବଂ ସବୁ ଜିନିଷ ଭଲ, ସେଥିପାଇଁ ବିଶେଷ କାହାକୁ କିଛି ଆଫେକ୍ଟ କରିନି।
Thank you sir. ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ ଯେ ବର୍ଷା ସତ୍ତ୍ୱେ ମଧ୍ୟ ଖେଳରେ ବା ଅନ୍ୟାନ୍ୟ ବ୍ୟବସ୍ଥାରେ କୌଣସି ଅସୁବିଧା ହୋଇନାହିଁ। ଯେମିତି ଇନଡୋର ଷ୍ଟାଡ଼ିୟମରେ ଚାଲିଥିବା ମ୍ୟାଚ୍ ଗୁଡ଼ିକ ଚାଲିଛି, ସେଭଳି ଭାବରେ ଫୁଟବଲ ମ୍ୟାଚ୍ ସାମାନ୍ୟ ପ୍ରଭାବିତ ହୋଇଛି ଓ ଅନ୍ୟାନ୍ୟ ଯେଉଁ ଖାଇବା କଥା ଡାଇନିଂ ସ୍ପେସ୍ ଗୁଡ଼ିକର ଠିକ୍ ଠାକ୍ ଭାବେ କାମ ଚାଲିଛି। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।